ଆସିଲା। ଏଇ ପଶା କାଠିରେ ପାଣ୍ଡବମାନଙ୍କୁ ହରାଇ କୌରବଙ୍କ ହସ୍ତେ ନିର୍ଯାତନା କରାଇବି। ଭାରତର ମହାସମର ଆରମ୍ଭ ହୋଇ ଉଠିବ। ଟୋପାଏ ଜଳ ଆଉ ମୁଠାଏ ଅନ୍ନ ପାଇଁ ହା ଅନ୍ନ, ହା ଅନ୍ନ ଚିତ୍କାର କରି ମରିଛନ୍ତି ମୋର ସର୍ବଭ୍ରାତ। ଗୋଟିକ ପରେ ଗୋଟିଏ ଅସ୍ଥି କଙ୍କାଳ ପଡ଼ିଥାଏ ସେଇ ପଥର ଗୃହରେ। ଶୟନେ ଜାଗରଣେ କଙ୍କାଳ, କଙ୍କାଳ। ପଥର ଗୃହ ମଧ୍ୟେ ମରୁ ମରୁ ଜୀବିତ ରହିଲା ଏଇ ସକୁନି। ଦୁର୍ଯ୍ୟୋଧନ, ତୁ ହିଁ ଏକମାତ୍ର କାରଣ, ମୋ ବଂଶ ଧ୍ୱଂସର କାରଣ ଦୁର୍ଯ୍ୟୋଧନ। ଆଜି ଯାଏ ପଥର ଗୃହରୁ ଆଜି ପର୍ଯ୍ୟନ୍ତ ଶତ ଭ୍ରାତାଙ୍କୁ ହରାଇ ଏକାକୀ ବଞ୍ଚିଛି ଗାନ୍ଧାର ସେନାର ଶେଷ ରକ୍ତ ବିନ୍ଦୁ ସକୁନି। ଆଜି ମୋ ଚକ୍ଷୁ ଦେଇ ଯେପରି ତପ୍ତ ଅଶ୍ରୁ ନିର୍ଗତ ହୁଏ, ସେହିପରି ଝରିବ ତୋ ଚକ୍ଷୁ ଦେଇ ଅଶ୍ରୁ ଶ୍ରାବଣୀ। ମୁଁ ଦେଖିବି ଦୁର୍ଯ୍ୟୋଧନ। ଏଇ ତ ସେହି ପଶା କାଠି, ପିତାଙ୍କ ଅସ୍ଥିରେ ନିର୍ମିତ କରିଛି ମୁଁ ପଶା କାଠି। ଯାହା ଦାନ ଡାକିବି ତାହା ଅବଶ୍ୟ ଖେଳରେ ପଡ଼ିବ। ହରାଇ ପାଣ୍ଡବଙ୍କୁ ଦୁର୍ଯ୍ୟୋଧନ ହସ୍ତେ ନିର୍ଯାତନା କରାଇବି। ତାପରେ ମୁଁ ହେବି ପଶା ଖେଳରେ ଏପଟେ ମାମୁଁ, ସେପଟେ ମାମୁଁ। ମନେ ରଖ ଦୁର୍ଯ୍ୟୋଧନ, ମାତୁଳ ବଂଶ ନାଶାୟ।
ନାରାୟଣ, ନାରାୟଣ, ନାରାୟଣ। ଥାଉ ଥାଉ ମହାମନ୍ତ୍ରୀ, ଆସ୍ତେ ଆସ୍ତେ ହସ, ତା ନହେଲେ ତୁମର କଲିଜାଟା ଫାଟିଯିବ ଯେ। ତୁମେ ଯାହା ନା ଯାହା ମନରେ ଭାବି ହସରେ ବେହୋସ ହୋଇପଡୁଛ, ସେଇ ସବୁ କଥାକୁ ମୁଁ ଭଲ ଭାବରେ ଜାଣେ। ଖାଲି କାଠି ଧରି ଟାକି ରହିଲେ ହେବ ନାହିଁ। ଏଇଥର ପଶା ଖେଳଟା ଆରମ୍ଭ କରିଦିଅ ଯେପରି।
ତା ନହେଲେ ଦେବର୍ଷି, ଏଇ ସକୁନିର ପ୍ରତିଜ୍ଞା ପୂର୍ଣ୍ଣ ହେବ ନାହିଁ କି କୁରୁବଂଶ ଧ୍ୱଂସ ହେବ ନାହିଁ। ତୁମ୍ଭେ ତ ଦେଖିଛ ମୋର ଭାଇମାନଙ୍କର ଦୃଶ୍ୟ।
ତୁମ୍ଭେ ତ ଶୁଣିଛ ସେଇ କରୁଣ କଣ୍ଠର ଆର୍ତ୍ତନାଦ। ସେଇ କଥା ଗୁଡ଼ିକ ମୋର ମନେ ପଡ଼ିଗଲେ ମୋର ହୃଦୟ ଭିତରେ କମ୍ପନ ଜାତ ହୁଏ। ତେଣୁ ମୁଁ ଚାହେଁ ଦୁର୍ଯ୍ୟୋଧନର ସର୍ବନାଶ ଆଉ କୁରୁବଂଶ ଧ୍ୱଂସ। ଦେବର୍ଷି, ଏଇଥର ଆରମ୍ଭ ହେବ ପଶା ଖେଳ। ଧ୍ୱଂସ କରିବି କୁରୁକୁଳ। ଯାଏ, ଉଭୟଙ୍କୁ ତତେଇ ମତେଇ ପଶା ଖେଳର ଆୟୋଜନ କରିବାକୁ ହେବ।
ବେଶ, ଏଥର କୌରବ ଓ ପାଣ୍ଡବମାନଙ୍କ ଭିତରେ ଅନ୍ତର ବିବାଦ। ଯାଏ, ଅଦୃଶ୍ୟରେ ରହି ପଶା ଖେଳଟା ଦେଖିନବା। ନାରାୟଣ ନାରାୟଣ ନାରାୟଣ।